ପରିଚୟ ଦେବେ।
ମାନେ ଗଜେନ୍ଦ୍ର ବାରିକ।
କାହାକୁ ଏପର୍ଯ୍ୟନ୍ତ କାହିଁକି ଆପଣ ବଞ୍ଚିତ ହେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
ମୁଁ 5-7 ବର୍ଷ ପୂର୍ବରୁ ଏ ପ୍ରଧାନମନ୍ତ୍ରୀ ଯୋଜନା ପାଇଁ ମୁଁ ମାନେ ଡକୁମେଣ୍ଟ ସବୁ ଦେଇଥିଲି, ଘର ଆସିଥିଲା କି କେମିତି କ'ଣ କଟିଗଲା ମୁଁ ତ କହିପାରିବିନି। ଆଉ ତଥାପି କେହି ଟିକେ ସାହାଯ୍ୟ କରିବା ପାଇଁ ମୋତେ ଚାହିଁଲେନି। ମୋର ପରିସ୍ଥିତି ବହୁତ ଖରାପ। ଆଉ ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ଯଦି ଘର ଟିକେ ଦିଅନ୍ତୁ, ପ୍ରଧାନମନ୍ତ୍ରୀ ଘର, ତାହେଲେ ମୋ ପିଲା ଛୁଆଙ୍କୁ ନେଇକି ମୋ ମଥା ଟିକେ ଗୁଞ୍ଜନ୍ତି। ପଲିଥିନ୍ ଇଏ କରିକି ରହିଛି ବର୍ତ୍ତମାନ, ଏଇଆ ହେଉଛି ପରିସ୍ଥିତି।
ଅଣ୍ଟି ଖସିଗଲା ନା ଖସୁ। ସିଧା।
ଯେ ତୁମ ନାଁ କ'ଣ?
ଶକୁନ୍ତଳା ବାରିକ।
ବାପାଙ୍କର କ'ଣ ହେଇଛି ଆଉ କେମିତି ପ୍ରତିପୋଷଣ କରୁଛନ୍ତି?
ବାପାଙ୍କର ଏଇଠି 7-8 ବର୍ଷ ହେଲା ପାରାଲିସିସ୍ ଟାଇପ୍ର ରୋଗ ଗୋଟେ ହେଇଛି।
ଜୋରକି।
ଆଉ ସେ ଚାଲି ବୁଲି ପାରୁନାହାନ୍ତି, ଯନ୍ତ୍ରଣା ବହୁତ ସହୁଛନ୍ତି। ଚିକିତ୍ସା ପାଇଁ ଆମ ପାଖରେ ପଇସା ପତ୍ର ବି ନାହିଁ କି ମାନେ ଯାହା ପାଖରୁ ସାହାଯ୍ୟ ମାଗିଲା ବେଳକୁ ବି କେହି ସାହାଯ୍ୟ କରୁନାହାନ୍ତି ଆମକୁ। ମୁଁ ପାଠ ପଢ଼ୁଛି, +3 ସେକେଣ୍ଡ ଇୟର୍ ଏଇଟା। ପାଠ ପଢ଼ିବା ସହିତ ବି ଘର କାମ କରୁଛି ଆଉ ବାପାଙ୍କର ସେବା ଶୁଶ୍ରୂଷା କରୁଛି। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆମେ ଆପ୍ଲାଏ ବି କରିଥିଲୁ, କିନ୍ତୁ କେହି ଦେଉନାହାନ୍ତି। ଝାଟି ମାଟି ଘରେ ଆମେ ରହୁଛୁ। ସେଥିରେ ବି ମୋ ମା ବାହାରେ କାମ ଦାମ କରିକି ଆମକୁ ମାନେ କାମ ଦାମ କରିକି ଆମକୁ ଆଜି ମାନେ ଏତେ ବଡ଼ ବଡ଼ କଲେଣି। ସେଥିରେ ବାପାଙ୍କର ବି ମାନେ ଚିକିତ୍ସା ହେଇପାରୁନି, ଯେଉଁଥିପାଇଁ କି ସେ ଏତେ କଷ୍ଟ ପାଉଛନ୍ତି। ତ ମୁଁ ଚାହୁଁଛି କି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସୁଯୋଗ ଯଦି ମିଳନ୍ତା।
ଆଉ ଘରେ ଏଇଖିଣା କେମିତି ରହୁଛନ୍ତି ଝାଟି ମାଟି?
ସେଇ ପଲିଥିନ୍ ପକେଇକି ଆମେ ରହିଛୁ ଘରେ। ବର୍ଷା ହେଲେ ବି ବର୍ଷା ପଡ଼େ ତ ଆମେ ମାନେ ଡେକ୍ଚି ମାଡ଼ିଆ ଆମେ ଏମିତି ସବୁ ବସେଇକି ଘରେ ରହୁ ଆମେ। ଆଉ ମୁଁ ଚାହୁଁଛି କି ସରକାର ଯଦି କିଛି ସାହାଯ୍ୟ କରନ୍ତେ ଆମକୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସରପଞ୍ଚ କିମ୍ବା ବିଡ଼ିଓ ଫିଡ଼ିଓ କାହାକୁ ଦେଖା କରିଛନ୍ତି?
ହଁ, ଦେଖା କରିଛୁ ବି, ଫର୍ମ ଆପ୍ଲାଏ କରିଛୁ ବହୁତ ଥର, କିନ୍ତୁ କିଛି ବି ମିଳିନି ସେଥିରେ ଆମକୁ।
କ'ଣ ପାଇଁ ମିଳୁନାହିଁ?
ସେମାନେ ମାନେ ଅଣଦେଖା କରୁଛନ୍ତି କି କହୁଛନ୍ତି ଯେ ତମେ ଆଗେ ଆମକୁ ପଇସା ଦିଅ, ତାପରେ ଯାଇକି ଆମେ ତମକୁ କି ସାହାଯ୍ୟ କରିବୁ କି ନାହିଁ। ତ ଆମ ପାଖରେ ଅର୍ଥ ନାହିଁ, ତ ଆମେ କେମିତି ତାଙ୍କୁ ଦେବୁ? ସେଥିପାଇଁ କେହି ବି ମାନେ ଚାହୁଁନାହାନ୍ତି ଆମକୁ।
ଆଉ ପାଠ ପଢ଼ିବା ସହିତ?
ହଁ, ପାଠ ବି ପଢ଼ୁଛି, ତା ସହିତ ବି ବାପାଙ୍କ ଦେଖାଶୁଣା କରୁଛି, ଘର କାମ ବି କରୁଛି।
କିଛି ଏଡ୍ ପାଇନେ ତାହେଲେ ମାଇଦର ଘରଟା ବି ହେଇପାରିବ। ଘରଟା ବି କରିବାକୁ ହେଲେ ଟଙ୍କା ବି ଦରକାର। ସେ ଯେଉଁ ଯେତିକି ଦେବ ଆମେ ଆମ ଭିତରେ କଥା ପାଇଁ ଯେଉଁଟା ହବ ହେଇପାରିବ, ମୁଁ ମନା ଧନ୍ୟ ଆମେ କରିମୁ ଘର ପାଇଁ।
ଆପଣ ନାଁଟା କହିବେ?
ବାସନ୍ତୀ ବାରିକ।
ଆପଣ ଏପର୍ଯ୍ୟନ୍ତ କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେଇ ଆସୁଛନ୍ତି? କାହାକୁ ଆବେଦନ କରିଛନ୍ତି, କାହାକୁ ଦେଖା କରିଛନ୍ତି, କାହିଁକି?
ସମସ୍ତଙ୍କୁ, ଯେତିକି ୱାର୍ଡ଼ ମେମ୍ବର, ସରପଞ୍ଚ, ସମସ୍ତଙ୍କୁ ଦେଖା କରିଛି। ସମସ୍ତଙ୍କୁ ବି ଡକୁମେଣ୍ଟ ନେଇକି ଦେଇଛି। ଦେଲା ଭିତରେ ସେମାନେ କହିଲେ ହଜିଯାଉଛି, କଟିଯାଉଛି, ଏରକମ ସବୁ କହିଲେ। ଆଉ କହିକି ସେ ତ ଏ ଦେଉନାହାନ୍ତି ଘର। ସେ ତଥାପି ପର ମୂଲ ନାଗିକି ସେମାନେ ପାରାଲିସିର ମୋ ସ୍ୱାମୀଟା ସେ ବସିଛନ୍ତି। ଆଉ ସେ ପର ମୂଲ ନାଗିକି ଦୁଃଖ ଦୁନିଆ କରିକି ମୋ ଛୁଆଙ୍କୁ ମଣିଷ କରୁଛି, ତାଙ୍କୁ ବି ମେଡ଼ିସିନ ଫେଡ଼ିସିନ ଯୋଗାଉଛି। ଆଉ ଏପର୍ଯ୍ୟନ୍ତ ବି ଘର ଖଣ୍ଡେ ବି ଦେଲେନି। ମାଗଣ ବି କରିକି କିଛି ବି ଲୋକ ଆଣିକି ସାହାଯ୍ୟ ହେଇଛନ୍ତି, ମେଡ଼ିସିନ ତାଙ୍କୁ ବି ଦେଉଛନ୍ତି।
କ'ଣ ଚାହୁଁଛନ୍ତି?
ଚାହୁଁଛି ମୋତେ ଗୋଟେ ଆବାସ ଘର ଦିଅନ୍ତୁ। ଆଉ ମୁଁ ଏତିକି ଚାହୁଁଛି, ମୋ ଛୁଆ କେମିତି ମଣିଷ ହେବେ। ସେଇ ଝିଅଟା ବି ମନ କଷ୍ଟ କରୁଛି ପାଠ ପଢ଼ିବା ପାଇଁ, ପଢ଼ି ପାରୁନି।
ଓକେ।
+3 ବେଳକୁ ତ ଏ ଯୋଉ ନାଇଁ, ଥାର୍ଡ଼ ଇୟର ବେଳକୁ।
ଏବେ ତ ଯୋଗାଯୋଗ ଚାଲିଲା ଆଉ।
ଥାର୍ଡ଼ ଇୟର ବେଳକୁ ତମ ପ୍ରିନ୍ସିପାଲଙ୍କୁ କହିଦେବି, ବହିପତ୍ର ଦେବେ।
ଆପଣଙ୍କର ଇଏ ହେଇଥିଲା, ଦେଖିବା ପାଇଁ ଆସିଛନ୍ତି, ସାମ୍ବାଦିକମାନେ ଆସିଛନ୍ତି, ମୁଁ ଏଇଠି ଯାଉଛି।
ଆମେ
5ଟା ଆସିଯାଇଛି।
ଆପଣ ପରିଚୟ ଦେବେ।
ଖଗେନ୍ଦ୍ର ଦାସ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଗଜେନ୍ଦ୍ର ବାରିକ ବଞ୍ଚିତ ହେଉଛନ୍ତି, କ'ଣ କହିବେ?
ଯେ ମୁଁ କହିବି ଯେ ବଞ୍ଚିତ ହେବାଟା ଯେ ସରକାରଙ୍କର ହଉ ବା ପ୍ରଶାସନର ହେଉଛି ଦୃଷ୍ଟି ଆଡ଼ୁ ରହିଯାଉଛି। ସମସ୍ତେ ଚାହୁଁଛନ୍ତି ଯିଏ ପ୍ରକୃତ ହିତାଧିକାରୀ ତାକୁ ପ୍ରଧାନମନ୍ତ୍ରୀ ଆବାସ ମିଳିବା ଉଚିତ ଏବଂ ସେଥିମଧ୍ୟରୁ ଗଜେନ୍ଦ୍ର ବାରିକ ଉପଯୁକ୍ତ ହିତାଧିକାରୀ ହେଲେ ମଧ୍ୟ ପ୍ରଶାସନ କିମ୍ବା ଅନ୍ୟ କୌଣସି ଲୋକମାନଙ୍କର ତାଙ୍କ ପ୍ରତି ଦୂରଦୃଷ୍ଟି ପଡ଼ୁନାହିଁ ଏବଂ ସିଏ ଏକରେ ତାଙ୍କର ବାସଗୃହ ନାହିଁ, ଯେଉଁ ନଡ଼ା ଛପର ଘର ତଳେ ସେମାନେ ମଥା ଗୁଞ୍ଜି ଅଛନ୍ତି ଏବଂ ତା ସହିତ ସେ ଜଣେ ରୋଗାକ୍ରାନ୍ତ ଲୋକ ଅଟନ୍ତି। ତେଣୁ ତାଙ୍କୁ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ସାହାଯ୍ୟ ଏବଂ ଘରଟିଏ ମିଳିଲେ ସମସ୍ତେ ଉପକୃତ ହେବେ ଏବଂ ଧନ୍ୟବାଦ ଦେବେ ସରକାରଙ୍କୁ ଏବଂ ପ୍ରଶାସନକୁ। ଏତିକି କହି ମୋର ବକ୍ତବ୍ୟ।
ବିନାୟକପୁର ଗଜେନ୍ଦ୍ର ବାରିକ ସାର୍ ଏବେ ବି ପଲିଥିନ୍ ତଳେ ବାସ କରୁଛି ପରିବାର ସହ।
ନା, ଗଜେନ୍ଦ୍ର ବାରିକର ତାଙ୍କର ନାଁ ଆମର ଯେଉଁ ଏବେ ବାହାରିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ, ସେଥିରେ ତାଙ୍କର ଯଦି ଅଛି ସେ ନିହାତି ପାଇବେ। ଆଉ ଆମେ ତ ତାକୁ ଭେରିଫାଏ କରିବାର ଥିଲା। ତା ସହିତ ହେଉଛି ସିଏ ତାଙ୍କର ଯେଉଁ ଲିଷ୍ଟ ମରା ହେଇଥିଲା ସେମାନେ ଚେକ୍ କରିବା ଦାୟିତ୍ୱ ଥିଲା। ତେଣୁ ସିଏ ତାଙ୍କର ଲିଷ୍ଟରେ ନାଁ ଅଛି ନା ନାହିଁ ସେ ଚେକ୍ କରିବାର ଅଛି। ଯଦି ଥିବ ସେ ନିହାତି ପାଇବେ, ଯଦି ନାହିଁ ତାହେଲେ ତାଙ୍କ ବାବଦରେ ଆମେ ଗୋଟେ ରିପୋର୍ଟଟେ ଆମ ହାୟର ଅଥରିଟିକୁ ଦେବୁ ଏବଂ ସେ ବାବଦରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏଲିଜିବଲ୍ ଲିଷ୍ଟ ମଗାଯିବ ଆମେ ତାଙ୍କୁ ଇନକ୍ଲୁଡ୍ କରିବୁ।